ଭାରତରେ ବାସ କରନ୍ତି ଅସଂଖ୍ୟ ପ୍ରକାରର ଜୀବଜନ୍ତୁ। ସମସ୍ତଙ୍କ ଶରୀର ଗଠନ, ଖାଦ୍ୟଶୈଳୀ, ଆଚରଣ ବ୍ୟବହାର ଭିନ୍ନ ଭିନ୍ନ ହୋଇଥାଏ। ଏହି ଉପମହାଦେଶରେ ଦୃଶ୍ୟମାନ ହେଉଥିବା କେତେକ ବନ୍ୟଜନ୍ତୁ ଆଦୌ ଦେଖାଯାଆନ୍ତି ନାହିଁ ବିଶ୍ୱର ଅନ୍ୟ କୌଣସି ସ୍ଥାନରେ। ଏବେ ନଜର ପକାନ୍ତୁ ଗଛ ଉପରେ ଥିବା ଚକଚକିଆ କଳା ପଶମ ଥିବା ଏହି ମାଙ୍କଡ଼ଟିକୁ। ନାଁ ଲାୟନ୍ ଟେଲ୍ଡ ମାକେକ୍ ଅଥବା ସିଂହ ଲାଙ୍ଗୁଡ଼ିଆ ମାଙ୍କଡ଼। ଦକ୍ଷିଣ ଭାରତର ପଶ୍ଚିମ ଘାଟ ଅଞ୍ଚଳ ଯଥା କର୍ଣ୍ଣାଟକ, କେରଳ ଏବଂ ତାମିଲନାଡୁରେ ଥିବା ପାଶ୍ଚାତ୍ୟ ଘାଟରେ ଦେଖାଯାଇଥାନ୍ତି ଏହି ମାଙ୍କଡ଼। ଏମାନଙ୍କ ବେକରେ ବହୁତ ଧୂସର ରଙ୍ଗ ଲୋମ ସହିତ ଲାଞ୍ଜଟି ବଡ଼ ଓ ଲମ୍ବା ହୋଇଥିବାରୁ ଦୃଶ୍ୟମାନ ହୁଅନ୍ତି ସିଂହ ଭଳି। ତେଣୁ ଏମାନଙ୍କୁ ସିଂହମୁଖୀ ମାଙ୍କଡ଼ ମଧ୍ୟ କୁହାଯାଏ। ଶରୀର କଳା, ଆଖି ବାଦାମୀ ରଙ୍ଗର। ଏମାନଙ୍କ ବୈଜ୍ଞାନିକ ନାମ ମାକାକା ସାଇଲେନ୍ସ। ଶରୀର ଗଠନ କେମିତି? ପୁରୁଷ ପ୍ରଜାତି ମାଙ୍କଡ଼ମାନଙ୍କର ଶରୀରର ଲମ୍ବ ପ୍ରାୟ 51ରୁ 61 ସେଣ୍ଟିମିଟର ହୋଇଥିବା ବେଳେ ସ୍ତ୍ରୀ ପ୍ରଜାତିର ଲମ୍ବ 46 ସେଣ୍ଟିମିଟର ହୋଇଥାଏ। ସେହିପରି ପୁରୁଷ ଲାଞ୍ଜର ଲମ୍ବ 38 ସେଣ୍ଟିମିଟର ହୋଇଥିବା ବେଳେ ସ୍ତ୍ରୀର ଲାଞ୍ଜର ଲମ୍ବ 32 ସେଣ୍ଟିମିଟର ଭିତରେ ରୁହେ। ଉଭୟ ପ୍ରଜାତିଙ୍କ ଓଜନ ପ୍ରାୟ 5ରୁ 10 କିଲୋଗ୍ରାମ। ସ୍ଥାନୀୟ ଫୁଲ, ଫଳ, ମଞ୍ଜି, କୀଟପତଙ୍ଗ, ଶାବକ ଆଦି ଏମାନଙ୍କର ମୁଖ୍ୟ ଖାଦ୍ୟ। ଖାଇବା ସମୟରେ ଖାଦ୍ୟ ସଂରକ୍ଷଣ କରିବା ପାଇଁ ଏମାନେ ନିଜ ଗାଲ, ବେକ ଅଞ୍ଚଳରେ ଥିବା ଥଳିକୁ ବ୍ୟବହାର କରନ୍ତି। ପରିବେଶ ପରିବର୍ତ୍ତନ ପ୍ରତିକ୍ରିୟାରେ ମଧ୍ୟ ସେମାନେ ପରିବର୍ତ୍ତନ କରନ୍ତି ନିଜର ଖାଦ୍ୟକୁ। ଏହି ସିଂହମୁଖୀ ମାଙ୍କଡ଼ର ଜୀବନକାଳ 20ରୁ 38 ବର୍ଷ। ଅଧିକାଂଶ ସମୟ ଗଛରେ ବିତାଉଥିବା ଏହି ପ୍ରାଣୀମାନେ ସୁରକ୍ଷିତ ଅଛନ୍ତି ଦକ୍ଷିଣ ଭାରତ କେରଳର ସାଇଲେଣ୍ଟ ଭ୍ୟାଲି ଜାତୀୟ ଉଦ୍ୟାନରେ। କିନ୍ତୁ ଦୁଃଖର କଥା ଯେ ଜଙ୍ଗଲ କମି କମି ଯାଉଥିବାରୁ ଏମାନେ ଆଉ ପ୍ରାକୃତିକ ବାସସ୍ଥାନ ନ ପାଇ ଏବେ ବିଲୁପ୍ତ ପଶୁ ଶ୍ରେଣୀକୁ ଖସିଯାଇଛନ୍ତି। ତାଙ୍କ ପାଇଁ ଅନୁକୂଳ ଜଙ୍ଗଲ ପରିବେଶ ସୃଷ୍ଟି ନ କରାଗଲେ ବର୍ତ୍ତମାନ ସେମାନଙ୍କ ବଞ୍ଚି ରହି ବଂଶବୃଦ୍ଧି କରିବା ଅସମ୍ଭବ ହୋଇଯିବ। କହିବା ବାହୁଲ୍ୟ ଯେ ଶୀଘ୍ର ଲୋପ ପାଇଯିବ ଏହି ଅତି କୌତୁକିଆ ସୁନ୍ଦର ପ୍ରଜାତି। ମଣିଷ ଜାତି ଆହୁରି ସଜାଗ ହେଲେ ହିଁ ବଞ୍ଚି ରହିବେ ଅନେକ ସୁନ୍ଦର ପଶୁପକ୍ଷୀ।